ହ୍ୟାଲୋ ଭାଇ, ନମସ୍କାର ଭାଇମାନେ। ଆଶା କରୁଛି ଯେଉଁଠି ଥିବେ, ଯେମିତି ଥିବେ, ଭଲରେ ଥିବେ। ଲାଇଫ୍ଟା ରକମ ପୁରା ରଡ଼ ରକମ ଚାଲିଛି। ତ ମୋ ଇନଷ୍ଟା ଟିକେ ଯାଆନ୍ତୁ, ଟିକେ ଫଲୋ ବାଡ଼େଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଜି ଷ୍ଟାର୍ଟ କରିବା।
ଆଜିକାଲିକା ଛୁଆ ଅଣ୍ଡାରୁ ଫୁଟି ନାହାନ୍ତି, ତାଙ୍କ ଚକୋଲେଟ ଖିଆ ବୟସ ଯାଇନି, ସେମାନେ ପୁଣି ଟୋକାଙ୍କଠୁ ଚକୋଲେଟ ଝଡେଇବେ।
ଆମକୁ ଦେଖୁନ, ଆମର ଗୋଟେ ସେଟିଂ ବି ହଉନି।
ତମେ ମୋତେ ଆଜି ଗୋଟେ କଥା କୁହ, ଆଜି ପର୍ଯ୍ୟନ୍ତ କେଉଁ ମଣିଷ ଛୁଆ ଅଣ୍ଡାରୁ ଫୁଟିଲାଣି? ଅଣ୍ଡାରୁ ତ ଯେତେ ଫୁଟିଥିବେ, ତମେ ଫୁଟିଥିବ, ସେଇଥିପାଇଁ କହୁଛ। ତ ଫେର କହୁଛ ଯେ ଛୁଆମାନେ ଚକୋଲେଟ୍ ପଛରେ ଯାଉଛନ୍ତି, ଚକୋଲେଟ୍। ଆଜିକାଲି ନାଇଟ୍ରେ ଛୁଆ ଯେଉଁ ନିବା ନିବି ହେଉଛନ୍ତି, ଚକୋଲେଟ୍ ପଛରେ ଯାଉନାହାନ୍ତି, ସେ ଅନ୍ୟ ଚକରେ ଯାଉଛନ୍ତି। ତମେ କିଛି ବୁଝିପାରୁନା।
रहे हो? समझ रहे हो आप?
ତ ସେ ଆର ଦିଦି ଗୋଟେ କ'ଣ କହୁଛନ୍ତି?
ଦେଖୁନ, ଆମର ଗୋଟେ ସେଟିଂ ବି ହଉନି।
ଦିଦି, ତମେ ବା ପାଞ୍ଚ ଛଅଟା ଧରମ ଭାଇ ରଖିଛ, ଆଉ ସେଇଠି ଯାଇ ଗୋଟେ ଟ୍ରାଏ ମାର। ଏଠି ଆସି କ'ଣ କହୁଛ ହଉନି? କ'ଣ ହଉନି? ଶଳା ଜନ୍ଦା ପିମ୍ପୁଡ଼ିକର ହଉଛି। ହଁ, ତମେ ଯେଉଁ କହୁଛ ଆମ ରକମ ଯେଉଁ ଅଣ୍ଡା ଛୁଆ ବାହାରୁଛନ୍ତି, ଆମର ହବନି? ହବ ନା।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं तेरे जैसे लड़के मेरी।